Hello guys, welcome back to our channel. ତ ସାଙ୍ଗମାନେ, ଆପଣଙ୍କ ପାଖରେ ଆଜିକା ଡେଟ୍ରେ ଆଧାର କାର୍ଡ଼ ଭଳି ପ୍ୟାନ୍ କାର୍ଡ଼ ମଧ୍ୟ ଥିବ। ତ ଆଧାର କାର୍ଡ଼ ଭଳି ପାନ୍ କାର୍ଡ଼ ମଧ୍ୟ ଆଜିକା ଡେଟ୍ରେ ଏକ ଡକୁମେଣ୍ଟର ସ୍ୱତନ୍ତ୍ର ଜାଗା ନେଇ ଆସିଛି। ତ ସାଙ୍ଗମାନେ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆପଣଙ୍କ ଆଗରେ ପାନ୍ କାର୍ଡ଼ର 10ଟି ନମ୍ବର ଥିବ, କିଛି ଅକ୍ଷର ଏବଂ କିଛି ସଂଖ୍ୟା। ଆପଣ ସେ 10ଟି ନମ୍ବରର ଅର୍ଥ କ'ଣ ଜାଣନ୍ତି? ସେ 10ଟି ନମ୍ବର ରହସ୍ୟ କ'ଣ ରହିଛି ସେ 10ଟି ନମ୍ବର ଭିତରେ? ତ ଏହି ପାନ୍ କାର୍ଡ଼କୁ ଆୟକର ବିଭାଗ ପ୍ରସ୍ତୁତ କରିଥାଏ, ଯାହାକି ଏକ ବ୍ୟକ୍ତିକୁ ଏବଂ ଫାର୍ମର ଟ୍ରଷ୍ଟକୁ ପ୍ରଦାନ କରାଯାଇଥାଏ। ତ ସାଙ୍ଗମାନେ, ଆପଣ ଏହି ପାନ୍ କାର୍ଡ଼ ବିନା କୌଣସି ସରକାରୀ ବା ବେସରକାରୀ କାମ କରିପାରିବେ ନାହିଁ, ଯାହାକି ଆଜିକା ଡେଟ୍ରେ ପାନ୍ କାର୍ଡ଼ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ତ ସାଙ୍ଗମାନେ, ଏହି ପାନ୍ କାର୍ଡ଼କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପ୍ରଦାନ କରିଥାଏ, ଯାହାକି ଆଜିକା ଡେଟ୍ ଏକ ଡକୁମେଣ୍ଟ ହିସାବରେ ପାନ୍ କାର୍ଡ଼ ବହୁତ ଭୂମିକା ଗ୍ରହଣ କରିଆସିଛି, କରୁଛି। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଦେଖିବା ପାନ୍ କାର୍ଡ଼ରେ ଥିବା 10ଟି ନମ୍ବରର ଅର୍ଥ କ'ଣ, ଏ 10ଟି ନମ୍ବର ପଛରେ ରହସ୍ୟ କ'ଣ ଅଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବିନା କୌଣସି ଡେରି କରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପାନ୍ କାର୍ଡ଼ ପ୍ରଦାନ କରିବାରେ ଆୟକର ବିଭାଗ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଗ୍ରହଣ କରିଥାଏ। ଆପଣମାନଙ୍କୁ ଏହି ପାନ୍ କାର୍ଡ଼ରେ 10ଟି ନମ୍ବର ବିଶିଷ୍ଟ ଏକ ସଂଖ୍ୟା ଦିଆଯାଇଥାଏ। ତ ସାଙ୍ଗମାନେ, ପ୍ରତ୍ୟେକ ପାନ୍ କାର୍ଡ଼ରେ 10ଟି ନମ୍ବର ଥାଏ। ଆପଣ ଲକ୍ଷ୍ୟ କରିଥିବେ, ଏହି 10ଟି କିଛି ସଂଖ୍ୟା ଏବଂ କିଛି ଅକ୍ଷରର ମିଶ୍ରଣରେ ଗଠିତ ହୋଇଥାଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ 10ଟି ନମ୍ବର ଅର୍ଥ କ'ଣ, ଏ ସଂଖ୍ୟା ଏବଂ ଏ ଅକ୍ଷରର ଅର୍ଥ କ'ଣ, ଏ ରହସ୍ୟ କ'ଣ ରହିଛି ଏ ସଂଖ୍ୟା ପଛରେ? ତ ସାଙ୍ଗମାନେ, ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କର ପାନ୍ କାର୍ଡ଼ରେ ପ୍ରଥମ ପାଞ୍ଚଟି ଅକ୍ଷର ବର୍ଣ୍ଣମାଳା ହୋଇଥାଏ, ମଧ୍ୟବର୍ତ୍ତୀ ଚାରୋଟି ଅକ୍ଷର ସଂଖ୍ୟା ହୋଇଥାଏ ଏବଂ ପରବର୍ତ୍ତୀ ଗୋଟିଏ ଅକ୍ଷର ବର୍ଣ୍ଣମାଳା। ତ ଏହାର ରହସ୍ୟ କ'ଣ, ଏହାର ଅର୍ଥ କ'ଣ? ତ ସାଙ୍ଗମାନେ, ପାନ୍ କାର୍ଡ଼ରେ ଥିବା 10ଟି ନମ୍ବର ପ୍ରତ୍ୟେକ ଅକ୍ଷର ଭିନ୍ନ ଭିନ୍ନ ହୋଇଥାଏ। ଆୟକର ବିଭାଗ ଆଗରେ ଆପଣ କିଏ ବୋଲି ଏଟାକୁ ସୂଚାଇଥାଏ। ତ ସାଙ୍ଗମାନେ, ଆୟକର ବିଭାଗ ଆଖିରେ ଆପଣ କିଏ ବୋଲି ଆପଣଙ୍କର ପାନ୍ କାର୍ଡ଼ରେ ଥିବା ଚତୁର୍ଥ ନମ୍ବରଟି ଆପଣଙ୍କୁ ଏଇଟା ସୂଚାଇଥାଏ, ଆପଣଙ୍କୁ ଦର୍ଶାଇଥାଏ। ଯଦି ଆପଣ ଜଣେ ବ୍ୟକ୍ତି, ତାହେଲେ ଆପଣଙ୍କ ପାନ୍ କାର୍ଡ଼ର ଚତୁର୍ଥ ନମ୍ବରଟି ପି ହେଇଥିବ। ଯଦି ଆପଣ ଫାର୍ମର, ତାହେଲେ ପାନ୍ କାର୍ଡ଼ରେ ଥିବା ଚତୁର୍ଥ ନମ୍ବରଟି ଏଫ୍ ହେଇଥିବ। ପାନ୍ କାର୍ଡ଼ର ଚତୁର୍ଥ ବର୍ଣ୍ଣ ଯଦି ଟି ହୋଇଥାଏ, ଏହା ଟ୍ରଷ୍ଟକୁ ବୁଝାଇଥାଏ। ଯଦି ଏଚ୍ ହୋଇଥାଏ, ତାହେଲେ ଏହା ଅବିବାହିତ ପରିବାରକୁ ବୁଝାଇଥାଏ। ଯଦି ଏଲ୍, ତ ଲୋକାଲକୁ ବୁଝାଇବ। ତ ଜି, ଏଟା ସରକାରୀକୁ ବୁଝାଇବ। ଯଦି ଚତୁର୍ଥ ନମ୍ବର ସି ହୋଇଥାଏ, ତ ଏହା ଏକ କମ୍ପାନୀକୁ ବୁଝାଇବ। ତ ସାଙ୍ଗମାନେ, ଏହା ବ୍ୟତୀତ ଆପଣଙ୍କ ପାନ୍ କାର୍ଡ଼ ଥିବା ପଞ୍ଚମ ଅକ୍ଷରଟି ବା ବର୍ଣ୍ଣମାଳା ଆପଣଙ୍କ ଉପନାମର ପ୍ରଥମ ଅକ୍ଷର ହୋଇଥାଏ। ଯଦି ଆପଣଙ୍କ ନାମ ହେଉଛି ଚନ୍ଦନ ରାଉତ, ତାହେଲେ ଆପଣଙ୍କ ଉପନାମ ହେଉଛି ରାଉତ। ତ ରାଉତର ପ୍ରଥମ ଅକ୍ଷରଟି ହେବ ଆର୍। ତ ଆପଣଙ୍କ ପଞ୍ଚମ ପାନ୍ କାର୍ଡ଼ର ପଞ୍ଚମ ବର୍ଣ୍ଣଟି ରହିବ ଆର୍। ତ ସାଙ୍ଗମାନେ, ଏହିପରି ଭାବେ ଆପଣଙ୍କୁ ଆୟକର ବିଭାଗ ପାନ୍ କାର୍ଡ଼ଟି ପ୍ରଦାନ କରିଥାଏ। ତ ସାଙ୍ଗମାନେ, ପାନ୍ କାର୍ଡ଼ ଥିବା 10ଟି ନମ୍ବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସାଙ୍ଗମାନେ, ଆପଣଙ୍କ ପାନ୍ ନମ୍ବର ଥିବା 10ଟି ନମ୍ବର ବା କାହାକୁ ସେୟାର କରନ୍ତୁ ଏବଂ ଏହାକୁ। ତ ସାଙ୍ଗମାନେ, ନିଜର ପାନ୍ କାର୍ଡ଼କୁ ସୁରକ୍ଷିତ ରଖନ୍ତୁ ଏବଂ କାହା ସହିତ ସେୟାର କରନ୍ତୁ ନାହିଁ। ଏବଂ ପାନ୍ କାର୍ଡ଼ ଏବେକା ସୁଦ୍ଧା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇ ଆସିଛି, ଯାହାକି ବ୍ୟାଙ୍କ କତିରୁ ଆରମ୍ଭ କରି ସରକାରୀ ବେସରକାରୀ କ୍ଷେତ୍ରରେ ଆବଶ୍ୟକ। ତ ସାଙ୍ଗମାନେ, ଆପଣ ପାନ୍ କାର୍ଡ଼କୁ କୌଣସି କାହା ସହିତ ସେୟାର କରନ୍ତୁ ନାହିଁ। କୌଣସି ଆପଣଙ୍କ ଡକୁମେଣ୍ଟ, ଆପଣଙ୍କର ପର୍ସନାଲ୍ ଡକୁମେଣ୍ଟ କାହା ସହିତ ସେୟାର କରନ୍ତୁ ନାହିଁ, ମୋର ଏତିକି ଅନୁରୋଧ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ରହୁଛି, ଜୟ ଜଗନ୍ନାଥ।